ହ୍ୟାଲୋ ଫ୍ରେଣ୍ଡସ୍, ଶୀତ ଋତୁ ମୁଖ୍ୟତଃ ଫେମସ୍ ହୋଇଥାଏ ସିଜନାଲ୍ ଫୁଲ ପାଇଁ। ତ ସବୁ ସିଜନାଲ୍ ଫୁଲ ଭିତରେ ଏମିତି ଗୋଟେ ସିଜନାଲ୍ ଫୁଲ, ଯେଉଁଟାକି ହେଉଛି ଡୁଆର୍ଫ ଜିନିଆ ବା ମିନି ଜିନିଆ ମଧ୍ୟ ଏହାକୁ କହିଥାନ୍ତି। ତ ଯେଉଁମାନେ ଚାହୁଁଛନ୍ତି ଆକୁ ଗ୍ରୋ କରିବା ପାଇଁ, ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କ ନିୟରେଷ୍ଟ ନର୍ସରୀରେ ମିଳିଯିବ ଆପଣମାନଙ୍କୁ। ବହୁତ ଗୁଡ଼ିଏ କଲର୍ ଏହାର ମିଳିଥାଏ, yellow, orange, red, pink, white, ଏଭଳିଆରେ ବହୁତ ଗୁଡ଼ିଏ କଲର୍ ପାଇଯିବେ। ଏବଂ କହିବାକୁ ଗଲେ ବହୁତ ଦିନ ଏଇଟା ଫୁଲ ଫୁଟିଥାଏ। ବର୍ଷକ 12 ମାସ ମଧ୍ୟ ଆପଣ ତାକୁ ଫୁଲ ଫୁଟେଇ ପାରିବେ। ଗଛର ହାଇଟ୍ ବେଶୀ ହେଇନଥାଏ। ମ୍ୟାକ୍ସିମମ୍ ହାଇଟ୍ ଆପଣମାନଙ୍କର 10ରୁ 15 ସେଣ୍ଟିମିଟର ହେଇଥାଏ ଏବଂ ଗଛ ବହୁତ ବୁସି ହେଇଥାଏ। ଆକୁ ଆପଣ ହ୍ୟାଙ୍ଗିଂ ବାସ୍କେଟ୍ରେ ମଧ୍ୟ ଲଗେଇ ପାରିବେ ଏବଂ 10 ଇଞ୍ଚ ପଟ୍ରେ ମଧ୍ୟ ଆରାମସେ ଆକୁ ଗ୍ରୋ କରିପାରିବେ। ତ ଆପଣ ନିଶ୍ଚୟ ଆପଣଙ୍କ ନିୟରେଷ୍ଟ ନର୍ସରୀରେ ଟ୍ରାଏ କରନ୍ତୁ। ଏ ଗଛ ଆପଣଙ୍କୁ ମଧ୍ୟ ବହୁତ ଶସ୍ତାରେ ମିଳିଯିବ, ଯେଉଁଟାକି ହେଉଛି ଡୁଆର୍ଫ ଜିନିଆ। ତ ଇଏ ଅଲମୋଷ୍ଟ ଏଇଭଳିଆ ଭାବରେ କରିକା ଏଥିରେ ଫୁଲ ଆସିଥାଏ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଗୋଟେ ଗୋଟେ ପଟ୍ରେ। ତ ଏଇଭଳିଆରେ ଆପଣ ଗଛ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ ଏବଂ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। Thank you.